ବିଜେଡିରୁ ଇସ୍ତଫା ଦେଇଛନ୍ତି କୁସୁମ ଟେଟେ। କୁସୁମ 2014 ନିର୍ବାଚନରେ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଥିଲେ। ମାତ୍ର ଚଳିତ ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ରୁ ଯୋଗେଶ ସିଂଙ୍କୁ ବିଜେଡିର ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିବାରୁ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ କୁସୁମ ମଙ୍ଗଳବାର ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ କୁସୁମ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଥିଲେ। ଏହା ସହିତ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ଜୁନାଗଡ଼ ବିଧାନସଭା ପାଇଁ ଆଶାୟୀ ଥିଲେ ପ୍ରମୋଦ।
ମୁଁ ଆଜି ଇସ୍ତଫା ଦେଉଛି ବିଜୁ ଜନତା ଦଳରେ, ଯେହେତୁ ମୁଁ 2014ରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଶ୍ୱାସ କରିକି ଟିକଟ ଦେଇଥିଲେ, ଆଉ ତାହା ମୁଁ ତାଙ୍କର ଯେମିତି ଆଦେଶ ଥିଲା ମୁଁ ସେମିତିଆ ପାଳନ କରିଥିଲି। ଆମର ଯେତିକି ଥିଲେ ମହିଳା ସଭାନେତ୍ରୀ, ବ୍ଲକ, ପଞ୍ଚାୟତ ଏବଂ ଆମର ଯେତିକି ଷ୍ଟେଟ୍ କମିଟିରେ ବି ଥିଲେ ଆମର ବିଜୁ ଜନତା ଦଳ ସୁନ୍ଦରଗଡ଼ରୁ ଏବଂ ବ୍ଲକର ଯେତିକି ସଭାପତି ଅଛନ୍ତି ସମସ୍ତେ।
ଆମର ସୁପ୍ରିମୋ ହେଲା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର, ସେ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି। ମୁଁ ନିଶ୍ଚୟ ସେ ଆସ୍ଥା ବିଶ୍ୱାସ ରକ୍ଷା କରିବି ଆଉ ସୁନ୍ଦରଗଡ଼ର ବିକାଶ କରୁ, ସୁନ୍ଦରଗଡ଼ର ବିକାଶକୁ କେମିତି ଆଗକୁ ନେବି ସେଇ ବିଶ୍ୱାସ ଦେଇ ମୋତେ ଟିକଟ ଦେଇଛନ୍ତି, ଆଉ ସେ ବିଶ୍ୱାସକୁ ମୁଁ ନିଶ୍ଚୟ ରକ୍ଷା କରିବି।
କୁସୁମ ଟେଟେ।